ଦୀର୍ଘ 20 ବର୍ଷ ପରେ ଏହି ଗାଁରେ ଶୁଭିଲା ଶିଶୁର କାନ୍ଦ। ଏହି ଅଜବ ଗାଁର ରହସ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବିବାହ ପରେ ଦମ୍ପତିଙ୍କ କୋଳକୁ ସନ୍ତାନ ଆସିବା ଏକ ସାଧାରଣ କଥା। ହେଲେ ଆମେ ଆପଣଙ୍କୁ ଆଜି ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁ ଗାଁରେ ଦୀର୍ଘ 20 ବର୍ଷ ହେବ ଶିଶୁର କାନ୍ଦ ଶୁଭିନାହିଁ। ଅର୍ଥାତ୍ ଏହି ଗାଁରେ 20 ବର୍ଷ ପରେ ଏକ ଶିଶୁ ସନ୍ତାନ ଜନ୍ମ ହୋଇଛି। ତେବେ ଆମେ କହୁଥିବା ଜାଗାଟି ହେଉଛି ଜାପାନର ଇଚିନୋ ଗାଁ। ଜାପାନ ଭଳି ଏମିତି କିଛି ଦେଶ ରହିଛି, ଯେଉଁ ଦେଶର ଜନସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏଭଳି ସ୍ଥଳେ ଜାପାନର ଏଭଳି ଏକ ଗ୍ରାମ ଇଚିନୋରେ କାହାର ସନ୍ତାନ ହେବା ଏକ ସ୍ୱପ୍ନର କଥା ଥିଲା। ଏହି ଗାଁରେ ଦୀର୍ଘ 20 ବର୍ଷ ପରେ କିନ୍ତୁ ଏକ ସନ୍ତାନ ଜନ୍ମ ନେଇଛି, ଯାହାଙ୍କୁ ନେଇ ଗ୍ରାମବାସୀ ବେଶ୍ ଖୁସି ମନାଇଛନ୍ତି। ଜାପାନ ଦେଶରେ ଏବେ ସବୁଠୁ ବଡ଼ ସଙ୍କଟ ଭାବେ ମୁଣ୍ଡ ଟେକି ଠିଆ ହୋଇଛି ଦେଶରେ କମି ଆସୁଥିବା ଜନସଂଖ୍ୟା। କାରଣ ଗତ 2008 ମସିହାରେ ସେଠାକାର ଜନସଂଖ୍ୟା 12.8 କୋଟି ଥିଲା। ହେଲେ ତାହା କ୍ରମଶଃ ହ୍ରାସ ପାଇ 2022ରେ 12.5 କୋଟିରେ ପହଞ୍ଚିଛି। ଜାପାନରେ ଏବେ ପିଲାଙ୍କ ଜନ୍ମହାର କମୁଥିବା ବେଳେ ସେଠାକାର ବୟସ୍କଙ୍କ ସଂଖ୍ୟା କିନ୍ତୁ ବଢ଼ିବାରେ ଲାଗିଛି। 2022 ମସିହାରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଜାପାନରେ ବସବାସ କରୁଥିବା ବୟସ୍କଙ୍କ ସଂଖ୍ୟା 20% ଅଟେ। ହେଲେ ସେଠାରେ ଶିଶୁ ଜନ୍ମହାର ବହୁତ କମ୍, ଯାହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। କାରଣ ସେଠାରେ ବୟସ୍କ ଲୋକ ଅଧିକ ହୋଇଯାଉଛନ୍ତି, ହେଲେ ପିଲା କମ୍ ଜନ୍ମ ହେଉଥିବାରୁ ଯୁବପିଢ଼ିଙ୍କ ସଂଖ୍ୟା ମଧ୍ୟ ଖୁବ୍ କମ୍ ଅଟେ। ଯଦି ଏପରି ଚାଲେ, ତେବେ 2100 ମସିହା ସୁଦ୍ଧା ଜାପାନର ଜନସଂଖ୍ୟା 6.3 କୋଟିରେ ପହଞ୍ଚିଯିବ। ଜାପାନର ଜନସଂଖ୍ୟା କମିବାର ପ୍ରମୁଖ କାରଣ ହେଉଛି ଜନ୍ମହାର କମ୍ ହେବା। ସେଠାକାର ଯୁବପିଢ଼ି ବିବାହ ଏବଂ ସନ୍ତାନ ଜନ୍ମ ପ୍ରତି ଅଧିକ ଆଗ୍ରହୀ ହେଉନାହାନ୍ତି। ଜାପାନର ଅଧିକାଂଶ ଲୋକେ 30 ବର୍ଷ ହେବା ପରେ ବିବାହ ପାଇଁ ଚିନ୍ତା କରୁଛନ୍ତି, ଯାହାଫଳରେ ବିବାହ ପରେ ଅଧିକ ବୟସ ହୋଇଯିବା ହେତୁ ସେମାନେ ଆଉ ପିଲାପିଲି କରିବାକୁ ମନ ବଳାଉନାହାନ୍ତି। ଏହାଛଡ଼ା ସେଠାକାର ଲୋକେ ନିଜ ପିଲାଙ୍କ ଲାଳନ ପାଳନରେ ଅଧିକ ଖର୍ଚ୍ଚ କରିବାକୁ ଚାହିଁଥାନ୍ତି, ଯେଉଁ ସବୁ କଥାକୁ ଦୃଷ୍ଟିରେ ରଖି ସେମାନେ ଅଧିକ ସନ୍ତାନ କରିବାକୁ ଇଚ୍ଛା କରନ୍ତି ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।